ଅମିତାଭ ବଚ୍ଚନ ଓ ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଗୁଲାବୋ ସିତାବୋର ସାଉଣ୍ଡ ଡିଜାଇନର ହେଉଛନ୍ତି ଓଡ଼ିଆ ପୁଅ ନିହାର ରଞ୍ଜନ ସାମଲ। ଲକ୍ଷ୍ନୌରେ ଫିଲ୍ମର ସୁଟିଂ କରାଯାଇଥିବା ବେଳେ 2020 ମାର୍ଚ୍ଚରେ ଫିଲ୍ମର ସବୁ କାମ ସରିଥିଲା। ଏପ୍ରିଲ 17ରେ ରିଲିଜ୍ ହେବାକୁ ଥିବା ଯୋଜନା ଥିଲା, କିନ୍ତୁ ଲକଡାଉନ କାରଣରୁ ଫିଲ୍ମ ରିଲିଜ୍ ହୋଇପାରିନଥିଲା। ତେବେ ଏବେ ଫିଲ୍ମକୁ ଆମାଜନ ପ୍ରାଇମ୍ରେ ରିଲିଜ୍ କରାଯାଇଛି। ଅମିତାଭ ଓ ଆୟୁଷ୍ମାନଙ୍କ ସହ ନିହାରଙ୍କ ଏହା ଚତୁର୍ଥ ଫିଲ୍ମ। ତେଣୁ ଉଭୟ ଷ୍ଟାରଙ୍କ ସହ କାମ କରିବାକୁ ତାଙ୍କୁ ବିଶେଷ କିଛି ଅସୁବିଧା ହୋଇନଥିଲା। କେବଳ ଯାହା ଅମିତାଭଙ୍କ କଷ୍ଟ୍ୟୁମ୍ ଓ ଲମ୍ବା ଦାଢ଼ିର ଲୁକ୍ ପାଇଁ ନିହାରକୁ ସାଉଣ୍ଡ ରେକର୍ଡିଂ ବେଳେ ମାଇକ୍ ଲଗାଇବାରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଜିତ ସରକାର। ନିହାରଙ୍କ ଘର ଓଡ଼ିଶାର ଯାଜପୁର ଟାଉନ ବରପଦା ଗାଁରେ। ଏଫ୍ଟିଆଇଆଇ ପୁନେରୁ ପାଠପଢ଼ା ସରିବା ପରେ ବେଶ କିଛି ବର୍ଷ ହେବ ସେ ମୁମ୍ବାଇରେ ରହୁଛନ୍ତି। କେବଳ ହିନ୍ଦୀ ନୁହେଁ, ଇଂରାଜୀ, ମରାଠୀ, ବଙ୍ଗାଳୀ ଓ ତେଲୁଗୁ ସହ ଓଡ଼ିଆ ଫିଲ୍ମରେ ମଧ୍ୟ ସେ ସାଉଣ୍ଡ ଡିଜାଇନର ଭାବେ କାମ କରିଛନ୍ତି।
ଫିଲ୍ମ ଗୁଲାବ ସିତାବ ଜୁନ୍ 12ରେ ଆମାଜନ୍ ପ୍ରାଇମ୍ରେ ୱାର୍ଲଡ ପ୍ରିମିୟର ହେବ, ନିଶ୍ଚିତ ଆପଣମାନେ ଦେଖିବେ। ସେ ଫିଲ୍ମରେ ମୁଁ as a sound designer and sync sound recording କରିଥିଲି ଆଣ୍ଡ ବହୁତ ଏନ୍ଜୟ କରିଥିଲି ସେ ଫିଲ୍ମ କଲାବେଳେ। Overall experience was very good. ସେ ଫିଲ୍ମରେ Mr. Amitabh Bachchan, Ayushmann Khurrana and other actors are there. The film last year 2019 June ଜୁଲାଇରେ ସୁଟିଂ ହେଇଥିଲା ଲକ୍ଷ୍ନୌ ସିଟିରେ। ଏ ଫିଲ୍ମଟି ଯେତିକି ସିମ୍ପଲ୍ ଆଉ ଡିଫିକଲ୍ଟ ମଧ୍ୟ ସୁଟିଂ କଲାବେଳେ। And Mr. Bachchan 75 7 ଏର ଗୋଟେ କ୍ୟାରେକ୍ଟର ଆକ୍ଟିଂ କରିଛନ୍ତି ସେଥିରେ। ତାଙ୍କର ଓଭରଅଲ୍ କଷ୍ଟ୍ୟୁମ୍, ତାଙ୍କ ବିୟର୍ଡ଼, ତାଙ୍କ ପାଇଁ ମୋର ମାଇକିଂ ପୋଜିସନିଂ ପାଇବା ଲଗେଇବା ଟିକେ ଡିଫିକଲ୍ଟ ଥିଲା ଏବଂ ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଏକ୍ସଟିରିୟର ଲୋକେସନ୍ସ ଲକ୍ଷ୍ନୌ ସିଟିରେ ସାଉଣ୍ଡ କ୍ୟାପଚର୍ କରିବା, it was really challenging because very noisy atmosphere, lot of city traffic. ଲୋକମାନେ ବହୁତ ଭଲ ଥିଲେ।